ଜୟ ଜଗନ୍ନାଥ, ନମସ୍ତେ। ଆଶା କରିବି ଭଲରେ ଥିବେ ସମସ୍ତେ। ଆଜି ଆମେ ଆଲୋଚନା କରିବା 15ଟି ଜିକେ କୋଶ୍ଚିନ୍ ବିଷୟରେ। ଜିକେ କୋଶ୍ଚିନ୍ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ
ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଭିଡ଼ିଓରେ କିଛି ଭୁଲ ଥାଏ, ତେବେ ନିଶ୍ଚିନ୍ତ କ୍ଷମା କରିଦେବେ। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ।
କେଉଁ ଦେଶରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୁଏ? Option A New Zealand, option B Africa, option C Japan, option D Bharat. ସଠିକ୍ answer option A New Zealand. New Zealand ଦେଶରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୁଏ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। କେଉଁ ଦେଶ ହୀରା ଆବିଷ୍କାର କରିଥିଲା? Option A Bharat, option B America, option C England, option D Japan. ସଠିକ୍ ଆନ୍ସର ଜାଣିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର ସଠିକ୍ ଆନ୍ସର। ସଠିକ୍ ଆନ୍ସର ଅପସନ୍ ଏ ଭାରତ। ଭାରତ ଦେଶ ହୀରାର ଆବିଷ୍କାର କରିଥିଲା। ଆପଣମାନେ ନିଶ୍ଚିନ୍ତ ଆମକୁ ସପୋର୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଜରିଆରେ ଆଜି ଆମେ ଏହି ସ୍ଥାନରେ ପହଞ୍ଚି ପାରୁଛୁ। ଆପଣମାନେ ନିଶ୍ଚିନ୍ତ ଏହି ଭିଡ଼ିଓକୁ ଦେଖନ୍ତୁ ଏବଂ ନିଶ୍ଚିନ୍ତ ଜ୍ଞାନର ଅଧିକାର ହୁଅନ୍ତୁ। ପୃଥିବୀ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 26, ଅପସନ୍ ବି April 22, option C March 30, option D June 7। ସଠିକ୍ ଆନ୍ସର ଅପସନ୍ ବି ଏପ୍ରିଲ 22। ଏପ୍ରିଲ 22ରେ ପୃଥିବୀ ଦିବସ ପାଳନ କରାଯାଏ। କେଉଁ ପଶୁର କ୍ଷୀରରୁ ଦହି ପ୍ରସ୍ତୁତି ହୋଇପାରିବ ନାହିଁ? ଅପସନ୍ ଏ ମେଣ୍ଢା, ଅପସନ୍ ବି ଓଟ, ଅପସନ୍ ସି ଛେଳି, ଅପସନ୍ ଡି ଗାଈ। ସଠିକ୍ ଆନ୍ସର ଅପସନ୍ ବି ଓଟ। କେଉଁ ଦେଶରେ ସବୁଠାରୁ ଅଧିକ ଗରିବ ଲୋକ ଅଛନ୍ତି? Option A Burundi, option B Pakistan, option C America, option D Bharat. ସଠିକ୍ ଆନ୍ସର ଅପସନ୍ ଏ ବୁରୁଣ୍ଡି। ବୁରୁଣ୍ଡି ଦେଶରେ ସବୁଠାରୁ ଅଧିକ ଗରିବ ଲୋକ ଦେଖାଯାଆନ୍ତି। କେଉଁ ଦେଶର ଲୋକ ସବୁଠାରୁ ଅଧିକ ଚା ପିଅନ୍ତି? Option A Russia, option B Britain, option C England, option D Bharat. ସଠିକ୍ ଆନ୍ସର ଅପସନ୍ ଡି ଭାରତ। ଆମେରିକା ସବୁଠାରୁ ଅଧିକ କେଉଁ ଦେଶକୁ ଡରିଥାଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C England, option D Russia. ସଠିକ୍ ଆନ୍ସର ଅପସନ୍ ଏ ଚୀନ। ଥମ୍ବନେଲରେ ଦିଆଯାଇଥିବା ପ୍ରଶ୍ନଟି ଶେଷରେ ଅଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। କେଉଁ ଦେଶରେ ସବୁଠାରୁ ଅଧିକ ଡାକଘର ଅଛି? ଅପସନ୍ ଏ ଚୀନ, option B Japan, option C America, option D Bharat. ସଠିକ୍ ଆନ୍ସର ଅପସନ୍ ଡି ଭାରତ। ବାସି ଭାତ କେଉଁ ରୋଗକୁ ସମ୍ପୂର୍ଣ୍ଣ ଠିକ୍ କରିଥାଏ? Option A diabetes, option B diarrhoea, option C cancer, option D କୋଷ୍ଠକାଠିନ୍ୟ। ସଠିକ୍ ଆନ୍ସର ଅପସନ୍ ଡି କୋଷ୍ଠକାଠିନ୍ୟ। ଆପଣମାନେ ଯଦି କୋଷ୍ଠକାଠିନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ତେବେ ନିଶ୍ଚିନ୍ତ ବାସି ଭାତ ଖାଆନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କର କୋଷ୍ଠକାଠିନ୍ୟ ରୋଗ ନିଶ୍ଚିନ୍ତ ଉପଶମ ମିଳିବ।